ଆବେ, ନିଆଁ କ'ଣ ଚାଲିକି ଆସିଲା ଭଳିଆ ଲାଗୁଛି, ଆମେ ତ ଲଗେଇ ନାହିଁ ନା।
ଭାଇ, ଲାଗୁଛି ବହୁତ ଗୁଡାଏ ଲୋକ ଯେମିତି ଇଆଡକୁ ମାଡ଼ି ଆସୁଛନ୍ତି। ହେଲେ ଏତେ ରାତିରେ ଜଙ୍ଗଲ ଭିତରକୁ କିଏ କାହିଁକି ଆସିବ? କିଏ ମାନେ?
ଏ ଜଙ୍ଗଲରେ କିଏ ଜଣେ ଅଛି।
ଆରେ, ଏମାନେ ସବୁ କିଏ? ଏପଟକୁ ଏମାନେ ସବୁ କାହିଁ ଆସୁଛନ୍ତି? ହେଁ, ହେଇ ହେଇ, ସବୁ ଅସ୍ତ୍ର ଲୁଚେଇକି ରଖ। ସିଚୁଏସନ ପଡ଼ିଲେ ବାହାର କରିବ, ସେଥିପାଇଁ ରେଡି ଥିବ ସିଚୁଏସନ ପାଇଁ। ଲୁଚେଇକି ରଖ, ଲୁଚେଇକି ରଖ ସବୁ। ଏମାନେ କ'ଣ ଆମ ଆଡ଼କୁ ମାଡ଼ି ଆସୁଛନ୍ତି?
ଆପଣ ତ ଆମ ମାଲିକ, ଆପଣ ତ ଆମର ବାପା ମା। ଆପଣ ଆମକୁ ପୂଜା ପର୍ବରେ କେତେ କ'ଣ ଦାନ କରିଛନ୍ତି। ତେଣୁ ଆପଣଙ୍କୁ ରକ୍ଷା କରିବା ଆଉ ଆପଣଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ।
ଆଚ୍ଛା, ତମମାନେ ସବୁ ମତେ ସୁରକ୍ଷା ଦେବା ପାଇଁ ଆସିଛ। କେମିତି ସୁରକ୍ଷା ଦେବା ପାଇଁ ଆସିଛ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। କୋଉ ଭଳିଆ ସୁରକ୍ଷା ଦେବା ପାଇଁ ଆସିଛ?
ରାତିରେ ଜଙ୍ଗଲରେ ବାଘ ବାହାରୁଛି, ସେ ବାଘ ଭାରି ଭୟଙ୍କର। ତେଣୁକରି ଆମେମାନେ କେହି ଏ ଜଙ୍ଗଲକୁ ଆସୁନା। ଆପଣ କ'ଣ ପାଇଁ ଆସିଛନ୍ତି ଏ ଜଙ୍ଗଲକୁ ଆମେ ଜାଣିନାହୁଁ। ତେଣୁକରି ଆପଣ ଏ ଜଙ୍ଗଲରେ ନ ରହି ଆମ ସାଙ୍ଗରେ ଫେରି ଆସନ୍ତୁ। ଆଉ ଯଦି ବାଘ ବାହାରିବ ମାଲିକ, ଆପଣଙ୍କ ଜୀବନ ପ୍ରତି ବିପଦ ପଡ଼ିପାରେ। ତେଣୁକରି ଆପଣ ଆମ ସାଙ୍ଗରେ ଜଙ୍ଗଲରୁ ଫେରି ଚାଲନ୍ତୁ।
ଏଇ, ତମମାନେ ସବୁ କ'ଣ ଭାବୁଛ? ହେଁ, ସେ ବାଘ ମୋର କିଛି କ୍ଷତି କରିବ? ଆବେ, ତମମାନେ ସବୁ ସାଧାରଣ ମଣିଷ, ଆଉ ମୁଁ
ଶୁଣ, ମୋ ଭାଇ ଏମିତି ଶକ୍ତିଶାଳୀ ଯେ ବାଘ କଣ, ତାଙ୍କ ଆଗରେ ଯେକୌଣସି ଶକ୍ତି ହାର ମାନିବ। ସୋ ତମମାନେ ଏବେ ଯାଅ, ଆମମାନଙ୍କୁ ନିଜର ସୁରକ୍ଷା କରିବା ବେଶ ଭଲ ଭାବରେ ଜଣାଅଛି। ହଁ।
କ୍ଷମା କର ମାଲିକ, ଏ ବାଘ ଭାରି ଭୟଙ୍କର। ଏ ବାଘ ମୋର ବଞ୍ଚିବା ଭାରି କଷ୍ଟ। ଆମେ ଜାଣିନି ଏ ବାଘ ତମେ ଦେଖିଛ କି ନାହିଁ।
ଆଚ୍ଛା, ଇଏ ବାଘ ସିଏ ବାଘ ନୁହଁ ତ ଯାହାକୁ ଆମେ ସେ ଖୁଲି ଗୁମ୍ଫା ପାଖରେ ଦେଖିଥିଲୁ? ଆରେ ହଁ, ସେ ବାଘ ତ ବହୁତ ଭୟଙ୍କର ଭଳିଆ ଲାଗୁଥିଲା। ହେ ହେ, ଏମାନଙ୍କ କଥା ମତେ ମାନିବାକୁ ପଡିବ। କଣ କରିବି ମୁଁ? ତେବେ କଣ ମତେ ଏଠୁ ଫେରିଯିବାକୁ ପଡିବ?
ଦେଖନ୍ତୁ ମାଲିକ, ଆଉ ଆପଣଙ୍କ ଜୀବନ ପ୍ରତି ଭାରି ଚିନ୍ତା ଆମକୁ, ସେଇଥିପାଇଁ ଆପଣଙ୍କୁ ନେବା ପାଇଁ ପଳେଇ ଆସିଛୁ ଆମେ। ତେଣିକି ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିବେ। ଏଠି ବେଶୀ ସମୟ ରହିଲେ ଜୀବନକୁ ବିପଦ ଅଛି। ଯଦି ଆପଣ କହୁଛନ୍ତି ଆମେ ସବୁ ଚାଲିଯିବୁ।
ବହୁତ ଚାଲ ପଳେଇବା।
କଣ କରିବି
ଭାଇ।
ଏଇ, ତମେ ସବୁ ଗୋଟେ କାମ କର, ଯାଅ ଆରାମରେ ଖାଇ ପିଇକି ଏସି ରୁମରେ ରୁହ। କାଲି ସକାଳୁ ଶିକାରୀ କୁକୁରକୁ ନେଇକି ଆସ। ପୁରା ଜଙ୍ଗଲଟା ତନାଘନା କର, ଯେମିତି ବି ହଉ ସେ ଦି ଜଣ ମତେ ଦରକାର, ଯେମିତି ବି ହଉ। ଏବେ ଯାଅ, ଖାଇ ପିଇକି ଆରାମରେ ଶୁଅ, କାଲି ସକାଳୁ।
ବୁଝିଗଲୁ।
ଯାଅ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।